ତମ ପାଇଁ ମୁଁ କ'ଣ ନେଇକି ଆସିଛି।
କଣ ଉପହାର? କଣ ଉପହାର ମତେ ନେଇକି ଆସିଛ?
ଆରେ କଣ ନେଇକି ଆସିଛି, ତମେ ସେଠି ବସି ପଡ଼।
ଠିକ ଅଛି।
ଆଖି ଦୁଇଟା ବନ୍ଦ କରିକି
ଠିକ ଅଛି।
ବସ। ଭଲ ଅଛି ନା?
ସ୍ୱାମୀ, ମୋ ପାଇଁ ଶଙ୍ଖା ଆଣିଲ?
ହଁ।
ହେଲେ ଏ ଶଙ୍ଖ କୋଉଠି ପାଇଲ?
ଆରେ
ଏତେ ସୁନ୍ଦର ଦେଖାଯାଉଛି।
ଯାଇଥିଲି ମାର୍କେଟକୁ ତ ଦେଖିଲି, ମୁଁ ଭାବିଲି ଏଇ ଶଙ୍ଖା ଦୁଇପଟଟା ମୋ ମ୍ୟାଡ଼ାମ ପାଇଁ ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ନେଇକି ଆସିଲି।
ଓ, ସତରେ?
ହଁ।
ସତ କହୁଛ?
ଆରେ ଶୁଭଶ୍ରୀ, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବହୁତ।
କହିଲ। ସତରେ?
ସତରେ ମୁଁ ନିଜକୁ ନିଜେ ବି ଭାବି ପାରୁନି ତମେ ଏତେ ସୁନ୍ଦର ଦେଖାଯାଉଛ।
ଓହୋ।
ଆରେ ଶୁଣ, ବହୁ ଦିନୁ ଖୋଜି ଖୋଜି ତୁମକୁ ପାଇଛି ଆଜି, ବହୁ ଦିନୁ ଖୋଜି ଖୋଜି ତୁମକୁ ପାଇଛି ଆଜି, ତୁମେ ଏକା ମନ ମୟୂରୀ, ହଁ, ତୁମେ ଏକା ମନ ମୟୂରୀ।
ହଁ। ଓହୋ।
ଆସ।
ଆଉ ତାପରେ?
ସତରେ ଶୁଭଶ୍ରୀ, ମୁଁ ତମକୁ ପାଇ ଆଜି ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି, ଧନ୍ୟ।
କହିଲ। ସତରେ?
ହଁ, ତମେ କିଛି କହୁନ?
ଓହୋ, ମୁଁ କହିବି।
ହଁ, କୁହ।
ଏ ଜୀବନେ ପିଆ ଅଧରରେ ଏ ମଦନ ନଜରେ।
କୁହ ବାବା, କୁହ।
ସ୍ୱାମୀ, କଣ ଶୁଣିପାରୁଛ?
ହଁ। ହଁ, ଶୁଣୁଛି, କୁହ।
ରହି ହୁଏ ନା କି ସହି ହୁଏ ନା, ଏ ମଦନ ପ୍ରେମ ନଜରେ।
ସ୍ୱାମୀ, ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି।
ଶୁଭଶ୍ରୀ, ନିଶ୍ଚୟ ନିଶ୍ଚୟ ଶୁଭଶ୍ରୀ, ନିଶ୍ଚୟ।
ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି।
ହଁ ହଁ,
ପ୍ରେମ ନାମେ ବସାଇଣ ଗେଲି କରିବା ରସିକ, ପ୍ରେମ ନାମେ ବସାଇଣ ଗେଲି କରିବା ରସିକ। ଆଶା ଜୀବନ ଜୀବନ କର ନାହିଁ ଅଭିମାନ, ଆଶା ଜୀବନ ଜୀବନ କର ନାହିଁ ଅଭିମାନ। ମୋ କରେ ଜୁହାର ଗଲାରେ ମୁଁ ଦେବି ହାର, ପତି ହୁଆ ଗୋମର।
ଆରେ କାହିଁକି, ମୁଁ କଣ ମନା କରୁଛି?
ଗଲାରେ ମୁଁ ଦେବି ହାର, ପତି ହୁଆ ଗୋମର।
ଭଉଣୀ ଶୁଭଶ୍ରୀ, ସେନାପତି ବୀରବାହୁ, ଏସବୁ କଣ? ଶୁଭଶ୍ରୀ, ଏସବୁ କଣ ଘଟିଛି? ତୁମେ ରାଜ୍ୟ ପରେ ରାଜ୍ୟ ଭ୍ରମଣ କରି ନିଜ ଅନୁରୂପ ବରପାତ୍ରଟି ବାଛି ନେବି ବୋଲି କହୁଥିଲ, ଏ କଣ ଘଟଣା ଘଟିଛି? ମୋ ଦୁଇ ଆଖିରେ ଦେଖୁଛି। ସେନାପତି,
ମହାରାଜ,
ସେନାପତି ବୀରବାହୁ, କୁହ କୁହ, କଣ ହେଇଛି କୁହ।
କଣ କହିବି ମହାରାଜ? ଆପଣ କଣ ଦେଖିଲେ ଆଉ କଣ କହୁଛନ୍ତି ମହାରାଜ?
ହଁ ସେନାପତି ବୀରବାହୁ,
କୁହନ୍ତୁ ମହାରାଜ, କଣ କହିବାକୁ ଚାହୁଁଛନ୍ତି?
ମୋ ଭଉଣୀ ଶୁଭଶ୍ରୀ ବରପାତ୍ର ଖୋଜି ଯାଇଥିଲା,
ହଁ ହଁ
ଆଉ ତୁମେ ଦୁହେଁ କଣ କରୁଛ? ଏଇ କଲଙ୍କିନୀ
ମହାରାଜ, ଆପଣଙ୍କର ଭଉଣୀ ଶୁଭଶ୍ରୀକୁ ଉପଯୁକ୍ତ ବରପାତ୍ରଟା ମିଳିଯାଇଛି ମହାରାଜ। ଆପଣ ପଚାରନ୍ତୁ, ପଚାରନ୍ତୁ।
ନାଇଁ ବେଶ। ସେନାପତି ବୀରବାହୁ, ମୋ ଦୁଇ ଆଖି ସାମ୍ନାରେ ଦେଖିଛି, ସବୁ ଦେଖି ସାରିଛି। ଏ କଲଙ୍କିନୀ ଭଉଣୀ ଶୁଭଶ୍ରୀ,
ବଡ଼ ଭାଇ,
ତୁମ କଥାକୁ ମୁଁ ବୁଝି ସାରିଛି।
ବଡ଼ ଭାଇ,
କଣ ବରପାତ୍ର ଖୋଜି ସାରିଛ?
ହଁ ବଡ଼ ଭାଇ,
ବରପାତ୍ର ଖୋଜି ସାରିଛ?
ହଁ।
କୋଉଠି ଅଛି ତୁମ ବରପାତ୍ର?
ମୋର ବଡ଼ ପାତ୍ର,
ହଁ ହଁ,
ମୋର ବର ପାତ୍ର ସିଆ।
ସେ ତୁମ ବରପାତ୍ର।
ହଁ।
ତାମାନେ ମତେ ଧୋକା ଦେଇ ତୁମେ ତାହାକୁ ବରପାତ୍ର ଖୋଜି ସାରିଛ।
ଓ, ମୁଁ ଏତେ ଗୁହାରି ଯନ୍ତ୍ରଣା ତମକୁ କହୁଥିଲି ଭାଇ, ସେତେବେଳେ ତମେ ମତେ କଣ ବୋଲି କହିଥିଲ? ଏ
ଭଉଣୀ, କୁହ।
ତାହେଲେ ମୁଁ ଠିକ କରିଛି ଭାଇ। ସେ ହଉଛି ସେନାପତି, ସେ ହିଁ ମୋର ବର ପାତ୍ର।
ତା ମାନେ ତୋ ରାସ୍ତା ତୁ ନିଜେ ନାପି ସାରିଛୁ?
ହଁ।
ହଁ ମହାରାଜ, ଆପଣଙ୍କର ଭଉଣୀ ଯାହା କହୁଛନ୍ତି ତାହା ପୁଣି ଅକ୍ଷରେ ଅକ୍ଷରେ ସତ ମହାରାଜ।
ଆଉ
ସେନାପତି ବୀରବାହୁ,
ମହାରାଜ,
ତାହେଲେ ମୋ ରାଜ୍ୟ ଛାଡ଼ି ଏ କଲଙ୍କିନୀକୁ ନେଇ ଚାଲିଯା।
କଣ କହିଲା?
ତୁ ଗୋଟିଏ କଲଙ୍କିନୀ, ଚାଲିଯାଅ ତୁମେ ଦୁହେଁ।
ମୁଁ ଗୋଟେ କଳଙ୍କିନୀ?
ହଁ।
ତମେ ଭାଇ ନୁହଁ, ଗୋଟେ ଭଗାରୀ।
ହଁ, ଠିକ କହୁଛ।
ତମେ ଏମିତି କଥା କହିବାକୁ ଲାଜ ଟିକେ ଲାଗୁନି ଭାଇ?
ଏଇଟା ତମ ଭାଇ ନୁହଁ, ଗୋଟିଏ ଭକାରୀ।
ହଁ।
ତମେ
ଏଇଟା ହଉଛି ଗୋଟିଏ ସ୍ୱାର୍ଥପର, ଶୁଭଶ୍ରୀ ସ୍ୱାର୍ଥପର।
ସେନାପତି, ତୁମେ ଦୁହେଁ ମୋ ସିଂହଳ ରାଜ୍ୟ ଛାଡ଼ି ଚାଲିଯାଅ।
ଭାଇ, ଯେତେବେଳେ ମୁଁ ବର ଖୋଜି ସାରିଛି, ତମେ ତାଙ୍କୁ
ଏ ରାଜା, ଗ୍ରହଣ କରିବାକୁ ବାଧ୍ୟ।
ଭେଣେଇ ବୋଲି ଡାକି ପାର।
ହଁ, ମାନିବ ତ?
ଏ ସେନାପତି ବୀରବାହୁ, ତୁ ମୋର ପୋଷା କୁକୁର।
ଏ ରାଜା, ଏଇ!
ଛୋଟ ଠାରୁ ବଡ ହେଲୁ, ମୋ ଘରର ଅଇଟା ଜୁଇଟା ଖାଇ, ଆଉ ତୁ ମୋ ସାଙ୍ଗରେ ଏମିତି ଖେଳ ଖେଳିଲୁ।